ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣଙ୍କ ପାଇଁ ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ରିସର୍ଚ୍ଚରେ, ଯାହାକି ଭାରତୀୟ କୃଷି ଅନୁସନ୍ଧାନ ପରିଷଦରେ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ କେବଳ ଆପଣଙ୍କୁ ସାକ୍ଷାତକାର ମାଧ୍ୟମରେ ଇଣ୍ଟରଭ୍ୟୁ ରହିଛି, ଯେଉଁଥିରେ କୌଣସି ଆପ୍ଲାଏ ନାହିଁ। ତା ଛଡ଼ା ଆପଣ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା କେତେ ଗୋଟି ଭ୍ୟାକେନ୍ସି ରହିଛି, କିପରି କ'ଣ ଆପଣଙ୍କୁ କରିବାକୁ ପଡ଼ିବ।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି ଆଇସିଏଆର୍ ତରଫରୁ ଆପଣଙ୍କୁ, ଯାହାକି ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ରିସର୍ଚ୍ଚରେ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ଏମିତିକି ଏଇ ପିଡିଏଫ୍ର ଲିଙ୍କ୍ ମୁଁ ଆମେ ଡେସ୍କ୍ରିପସନ୍ ଦେଇଛୁ, ଯାହାକୁ ଚାହିଁଲେ ଆପଣ ଚେକ୍ କରିପାରିବେ। ତେବେ ଦେଖିପାରୁଥିବେ, କେବଳ ଏଠି ୱାକ୍ ଇନ୍ ଇଣ୍ଟରଭ୍ୟୁ, କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ପୋଷ୍ଟ କ'ଣ ନା ଏଗ୍ରିକଲଚର ଫିଲ୍ଡ ଅପରେଟରରେ ଆପଣଙ୍କୁ ଗୋଟିଏ ଭ୍ୟାକେନ୍ସି ରହିଛି। ତା ଛଡ଼ା ପୋଷ୍ଟ ନେମ୍ କ'ଣ ନା ଆପଣଙ୍କର ଏନ୍ଏଏସ୍ଏଫ୍, ଯେଉଁଟାକି ପୋଷ୍ଟ ରହିଛି ଯାହାର। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ। ଯେଉଁମାନେ ବ୍ୟାଚଲର ଡିଗ୍ରୀ ସାଇନ୍ସ କରିଥିବେ କିମ୍ବା ଦେଖନ୍ତୁ ଅର୍ ଦେଇଦେଇଛି, କିମ୍ବା ଆପଣ +2 ସାଇନ୍ସ କରିଥିବେ, ତେବେ ଏଥିରେ ଆପଣ ବ୍ୟାଚଲର ଡିଗ୍ରୀ କିମ୍ବା +2 ସାଇନ୍ସ ଯାହା ହେଲେ ଆପଣ ଦୁଇଟି ଭିତରୁ ଯାହା ବି କରିଥିବେ, ଆପଣ ଆପ୍ଲାଏ କରିପାରିବେ। ତାପରେ ଏଥିରେ କ'ଣ ଦେଇଛି ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ନା working experience in agriculture research ପ୍ରୋଜେକ୍ଟରେ, ଆପଣଙ୍କର ଏଗ୍ରିକଲଚର ରିସର୍ଚ୍ଚ ପ୍ରୋଜେକ୍ଟରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ତା ଛଡ଼ା ଆପଣଙ୍କର ୱାର୍କିଂ ନଲେଜ ଇନ୍ କମ୍ପ୍ୟୁଟର, ଆପଣ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ତେବେ ଏଥିରେ ଏଜ୍ ଲିମିଟ୍ 18ରୁ 35 ବର୍ଷ ଫର୍ ମେନ୍, ମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କୁ 18ରୁ 35 ବର୍ଷ। ତାପରେ ଓମେନ୍ ପାଇଁ ଦେଖିପାରୁଥିବେ, 18ରୁ 40 ବର୍ଷ ଦେଇଦେଇଛି ମଧ୍ୟ ଓମେନ୍ ପାଇଁ। 1/1/2020 ସୁଦ୍ଧା ଆପଣଙ୍କର ଏଜ୍ ଲିମିଟ୍ ଏତିକି ହେଉଥିବ। ତା ଛଡ଼ା age relaxation as per government rule ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଥିରେ କି ଦେଖିପାରୁଥିବେ ଯେଉଁ ପେ ସ୍କେଲ୍ ରହିଛି, 15,000 ପର୍ ମନ୍ଥ ମଧ୍ୟ ପେ ସ୍କେଲ୍ ରହିଛି। ତେବେ ଇଣ୍ଟରଭ୍ୟୁ ଡେଟ୍ ଦେଖିପାରୁଥିବେ 19/2/2020, ମାନେ ଏଇ ଫେବୃଆରୀ ମାସ 19 ତାରିଖ ଯାହାର ଡେଟ୍ ରହିଛି। ଇଣ୍ଟରଭ୍ୟୁ ସମୟ 11ଟା ବେଳେ ଆପଣ ଦେଖିପାରୁଥିବେ। ତେବେ ଏଇସବୁ ଜିନିଷ। ତାପରେ ଆପଣ ଯେତେବେଳେ ଯିବେ, ଦେଖିପାରୁଥିବେ ଆପଣ ଲେଖା ହେଇଛି two copy of complete biodata। ଆପଣ ଦୁଇଟି ବାୟୋଡାଟା ନେବାକୁ ପଡ଼ିବ। ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଆଟାଚ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ସବୁ ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍, ଏମିତିକି ଅରିଜିନାଲ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ ଫର୍ ଭେରିଫିକେସନ୍ ପାଇଁ। କେଉଁ ଆଡ୍ରେସ୍କୁ ନେବେ? ଏଇ ଯେଉଁ ଆଡ୍ରେସ୍ ଦେଖନ୍ତୁ ଦେଇଛି, ଫୋନ୍ ନମ୍ବର ମଧ୍ୟ ଦେଇଦେଇଛି। ତା ଛଡ଼ା ଆପଣଙ୍କର ଏଇ ଯେଉଁ ଦେଇଛି ଆପଣଙ୍କର ପ୍ଲଟ୍ ନମ୍ବର 5051, ମୌଜା ଜୋକାଲାଣ୍ଡି, ପୋଷ୍ଟ ବରମୁଣ୍ଡା, ଭୁବନେଶ୍ୱର। ଏଇ ଯେଉଁ ଆଡ୍ରେସ୍ ଦେଇଛନ୍ତି, ଏଇ ଆଡ୍ରେସ୍ରେ ଆପଣ ପହଞ୍ଚିବାର ଅଛି। ତେବେ ଏଇ ଥିଲା କିଛି ନିଯୁକ୍ତି ସୂଚନା ବିଷୟରେ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।